आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ତୁ ସ୍ନାନ ସାରି ଚାଲି ଆସିଲୁ ମା? କେତେ ଥର ବୁଡ଼ ପକେଇଲୁ?
ତିନିଥର ଗୁରୁଦେବ।
ଅତି ଉତ୍ତମ। ଦେଖିବୁ ଏଥର ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ଯେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଦୁର୍ଭାଗ୍ୟ ସବୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ମୋ କଷ୍ଟ ବି ଦୂର ହବନି।
କ'ଣ କହୁଛୁ ମା?
ମାତ୍ର କିଛିଟା ଦିନ ଭିତରେ ତୁ ମୋତେ ଏତେ ଦୂରେଇ ଦେଲୁ ଅଭି। ଠିକ୍ ଅଛି, ବ୍ରେକଅପ୍ ତ ହୁଏ, ତୁ ହୁଏତ ଅନ୍ୟ କାହାକୁ ଭଲ ପାଇବା ଆରମ୍ଭ କରିଥାଇପାରୁ, କିନ୍ତୁ ଗୋଟେ ସାଙ୍ଗ ହିସାବରେ ତୁ ମୋତେ ତ କହିପାରିଥାନ୍ତୁ।
ଦିଶା, ଯଦି ସେମିତି ସମୟ ଆସିଥାନ୍ତା ତାହେଲେ ମୁଁ ତୋତେ ନିଶ୍ଚିତ କହିଥାନ୍ତି, କିନ୍ତୁ ସେମିତି କହିବା ପାଇଁ ଆଉ କିଛି ବି ବାକି ନାହିଁ। ରାଘବ ଭାଇ ଯେତେବେଳେ ସେ ଲେଟର୍ ମୋତେ ଦେଇଥିଲେ ପଢ଼ିବା ପାଇଁ, ତାକୁ ପଢ଼ି ସାରିଲା ପରେ ମୋ ମାନସିକ ସ୍ଥିତି ଜମାରୁ ଭଲ ନାହିଁ। ମୋ ମାଇଣ୍ଡରେ କେବଳ ଗୋଟେ କଥା ଚାଲିଛି ଯେ ଯଦି ମାନି ପୁଣି ଥରେ ମୋ ସାମ୍ନାକୁ ଆସନ୍ତି ନା, ତାହେଲେ ମୁଁ ତାଙ୍କୁ ଜମାରୁ ଛାଡ଼ିବିନି। ମୁଁ ତାଙ୍କୁ ପଚାରିବି ଯେ ସିଏ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲେ।